Hello guys, welcome or welcome back to my mini vlog. ଆଜି ଦିନଟା ଷ୍ଟାର୍ଟ ହେଇଥିଲା ଫୁଲ୍ ସରପ୍ରାଇଜ୍ ସହ। ସକାଳୁ ସକାଳୁ ଶୁଣିଲି କି ଆଜି ଦହିବରା ମଉସା ଆସୁଛନ୍ତି ବୋଲି, କାରଣ ସେ ପ୍ରତି ସଣ୍ଡେରେ ଆସନ୍ତି। ମୋ ଖୁସି କଥା ତ ଛାଡ଼ନ୍ତୁ, ମୋ ସାଙ୍ଗ ଖୁସି କଥା ଦେଖିଲେ ଆପଣ ବି ହସି ହସି ଗଡ଼ିଯିବେ। ନାହାନ୍ତି, ଗୋଟେ ପିଲାଟି ଏତେ ଖୁସି ଯେ ଦୌଡ଼ି ଦୌଡ଼ି ସିଧା ଆସିକି ମଉସାଙ୍କ ପାଖରେ। ତାପରେ ମୁଁ ଆମ ଅଲଗା ପିଲାମାନଙ୍କୁ ଡାକି ନେଇ ମଉସାଙ୍କ ପାଖକୁ ନେଇଗଲି ଦହିବରା ଖାଇବା ପାଇଁ। ତାପରେ ସେଠିକାର ସିନ୍ ପୁରା ଚେଞ୍ଜ। ଦେଖୁନାହାନ୍ତି, ଏଠି ଗୋଟେ ପିଲା ମଉସାଙ୍କୁ ପିଆଜ କାଟି ହେଲ୍ପ କରୁଥିଲା। ଏଠି ତ ପୁରା ଟିମ୍ ୱାର୍କ ଭାଇବ୍ ଚାଲିଥିଲା। ଯଦି ଆପଣଙ୍କୁ ବି ଏମିତି ହେଲ୍ପ ଦରକାର, ତାହେଲେ ରିମୁଳି ଆସନ୍ତୁ, ନହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଆଜିର ଆକାଶ ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ଗୋଟେ ସର୍ଟ ନ ନେଇ ନିଜକୁ ରୋକି ପାରିଲିନି। ତାପରେ ଆଜି ଯେହେତୁ ଆଣ୍ଟି ମେସ୍ରେ ନଥିଲେ, ତ ଏଠି ଆମ ନିଜ କାମ ନିଜେ କରୁଥିଲୁ। ତାପରେ ଏଠି ଖାଇବା ଉପରେ ବି ଗୋଟେ ଏକ୍ସପେରିମେଣ୍ଟ ବନେଇଦେଲୁ। ଟମାଟୋ ପୋଡ଼ା ଆଉ ପୋଟଳ ସିଝା ବନେଇକି ତାର ଦଳାଟା ଖାଇଥିଲୁ। ଟେଷ୍ଟିଟା ପୁରା ଏକଦମ ହଟକେ ଥିଲା। ତାପରେ ସନ୍ଧ୍ୟା 5ଟା ବେଳେ ଆମେ ସମସ୍ତେ ମିଶିକି ମାର୍କେଟ ବାହାରି ଯାଇଥିଲୁ ବୁଲାବୁଲି କରିବା ପାଇଁ। ସମସ୍ତଙ୍କ ଭାଇବ୍ ଟିକେ ଚିଲ୍ ଥିଲା ଆଉ ସେଇ ଚିଲ୍ ଭିତରେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି। ବଟ୍ ଟ୍ରଷ୍ଟ ମି, ସେ କୋଲ୍ଡ ଡ୍ରିଙ୍କସ୍ର ଟେଷ୍ଟ ଏତେ ବେକାର ଥିଲା କି ସେ କୋଲ୍ଡ ଡ୍ରିଙ୍କସ୍ ଡାଇରେକ୍ଟ ଯାଇ ଡଷ୍ଟବିନ୍ରେ ପଡ଼ିଲା। ତାପରେ ଆମେ ଗୁପଚୁପ୍ ଖାଇବା ପାଇଁ ଗଲୁ। ଆରେ ଦେଖନ୍ତୁ ତ କେତେ ଭିଡ଼ ଏଠି ଜମିଥିଲା। ଶେଷରେ ଆମେ ଟିକେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଣ୍ଡା ସିଝା ଖାଇକି ପୁଣି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ରୁମ୍କୁ ବ୍ୟାକ୍ କଲୁ। ଏରକମ ଛୋଟ ଛୋଟ ମୋମେଣ୍ଟ ହିଁ ଲାଇଫ୍କୁ ସ୍ପେଶାଲ୍ ବନାଏ। Thank you for watching.